ନିହାତି ଭାବେ ଦେଖନ୍ତୁ ଉଦିତ, ବର୍ଷା ସହିତ ଦୁର୍ଦ୍ଦଶା ବି ବଢ଼ିଛି। ମୁଁ ବର୍ତ୍ତମାନ ଚିତ୍ର ଦେଖିବାକୁ ଚାହିଁବି ଜିଜିପି କଲୋନୀର ଯେଉଁ ଶ୍ରୀରାମ ସିଟି ରହିଛି, ଶ୍ରୀରାମ ସିଟିର ଯେଉଁ ଡୁପ୍ଲେକ୍ସ 5 ନମ୍ବର ଲେନ୍ ଯେଉଁ ରହିଛି, ସେ ଯେଉଁ ଲେନ୍ରେ ଯଦି ଦେଖିବା ଆପଣ ଦେଖିପାରୁଥିବେ ପୁରା ସିଧାସଳଖ ଏଇ ଯେଉଁ ଲେନ୍ରେ ପାଖାପାଖି 20ରୁ ଅଧିକ ଘର ରହିଛନ୍ତି। ସେ 20ରୁ ଅଧିକ ଘର କାଲିଠୁ ହିଁ ଜଳବନ୍ଦୀ ହେଇକି ଅଛନ୍ତି ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଗାଡ଼ି ଗୁଡ଼ିକ ଲୋକଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶିଛି ଏବଂ ଗୋଟେ ଗତକାଲି ରାତିଠୁ ଯେଉଁ ଫାୟାର ଡିପାର୍ଟମେଣ୍ଟର ଗୋଟିଏ ପମ୍ପସେଟ୍ ମଧ୍ୟ ଲାଗିଛି। ଗତକାଲିଠୁ ପାଣି ବା ନିଷ୍କାସନ ଲାଗିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପାଣି କମିନି। ଇଏ ବାହାର ଚିତ୍ର ଦେଖୁଛନ୍ତି, ମୁଁ ବର୍ତ୍ତମାନ ଗୋଟିଏ ଘର ଭିତରର ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ମୋ କ୍ୟାମେରା ପର୍ସନକୁ କହିବି ସେ ଘର ଭିତରର ଗୋଟେ ଚିତ୍ର ଦେଖିବେ ଯେ ଗତକାଲିଠୁ ଲୋକମାନେ ଏଠାରେ କେମିତି ଦୁର୍ଦ୍ଦଶାରେ ଅଛନ୍ତି, କେମିତି ଖିଆପିଆ ନାହିଁ, ଘର ଭିତରେ ପାଖାପାଖି ଆଣ୍ଠୁଏ ପାଣି ପଶିଛି। ମୁଁ ବର୍ତ୍ତମାନ ଗୋଟିଏ ଘରର ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ସେ ଯେଉଁ ଶ୍ରୀରାମ ସିଟିରେ ଯେଉଁ ଲେନ୍ରେ ପାଣି ପଶିଛି, ଘର ଗୁଡ଼ିକ ଭିତରର ଅବସ୍ଥା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ମୋତେ ହିଁ ଦେଖିପାରୁଥିବେ। ଏଇଠୁ ଦେଖନ୍ତୁ, ଘର ଭିତରକୁ ପ୍ରବେଶ କଲା ପରେ ଆଣ୍ଠୁରେ ଉପରକୁ ପାଣି ରହିଛି ଏବଂ ଏ ହେଉଛି ଗତକାଲିଠୁ ପମ୍ପସେଟ୍ ଲାଗିବା ପରେ ଟିକେ ପାଣି କମିବା ପରେ ବର୍ତ୍ତମାନ ବି ଆଣ୍ଠୁ ଉପରେ ପାଣି ଜମିଛି। କିନ୍ତୁ ଆପଣ ଦେଖିପାରୁଥିବେ, ଆପଣ ଭାବିପାରୁଥିବେ ଗତକାଲିର ଚିତ୍ର କ'ଣ ଥିବ। ଏବଂ ବର୍ତ୍ତମାନ ମଧ୍ୟ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ଯେ ଘର ଭିତରର ବର୍ତ୍ତମାନ ଚିତ୍ର ଆପଣ ଦେଖନ୍ତୁ। ଯାହା ବି ଆସବାବପତ୍ର ଥିଲା, ଆପଣ ଚେୟାର କୁହନ୍ତୁ, ଡ୍ରେସିଂ ଟେବୁଲ୍ କୁହନ୍ତୁ, ବେଡ଼୍ କୁହନ୍ତୁ କିମ୍ବା ସିଲିଣ୍ଡର ମଧ୍ୟ ବର୍ତ୍ତମାନ ପାଣିରେ ଭାସୁଛି। ଗତକାଲିଠୁ ଏମାନେ କେଉଁଭଳି ଭାବେ ଦୁର୍ଦ୍ଦଶାରେ ଅଛନ୍ତି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଯେଉଁ ଘର ଭିତରର ଇଏ ହେଉଛି ଚିତ୍ର ଯେ ଏବେ ବି ଆଣ୍ଠୁଏ ଆଣ୍ଠୁଏ ପାଣି ଜମିକି ଅଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଆହୁରି ମଧ୍ୟ ବିଗିଡ଼ିପାରେ, କାହିଁକିନା ଆଜି ଦିନ ତମାମ ବର୍ଷା ମଧ୍ୟ ଅତି ପ୍ରବଳ ବର୍ଷା ରହିଛି। ଏ ଯେଉଁ ଘରର ଲୋକ ଅଛନ୍ତି ତାଙ୍କ ସହିତ କଥା। ମ୍ୟାଡ଼ାମ୍, କେତେବେଳେ ପାଣି ପଶିଲା, କେତେ ସମୟ ଧରିକି ଏ ସ୍ଥିତି ରହିଛି, ଖିଆପିଆ କ'ଣ?
ଆଜ୍ଞା, ଆମର କାଲିଠୁ ପାଣି ପଶି ସାରିଲାଣି। କାଲି 3ଟା ବେଳୁ ଆଣ୍ଠୁ ଆଣ୍ଠୁଏ ଘରେ ପାଣି। ଆମ ଖଟ ବୁଡ଼ି ଯାଇଛି, ଆପଣ ଦେଖିପାରୁଥିବେ। ସୋଫା ବି ଖଟ ଉପରେ ଉଠା ହେଇଛି, ଫ୍ରିଜ୍ ଏଠି ବନ୍ଧା ହେଇଛି। ତ ଆମେ ଏମିତି କଣ୍ଡିସନରେ କେତେ ଦିନ? ଏଇଟା ସିଟି, ଏଇଟା ହେଉଛି କ୍ୟାପିଟାଲ। ଏଇଠି ଯଦି କ୍ୟାପିଟାଲରେ ଆମେ ଏମିତି ରହିବୁ, ତାହେଲେ ଆଉ ଅନ୍ୟ ଜାଗାର ତ କଥା ଛାଡ଼ି ଦିଅନ୍ତୁ। ଯେତେ ପ୍ରଶାସନକୁ କହି କହିକି ବି କେହି ଶୁଣିବାକୁ ନାରାଜ।
ମ୍ୟାଡ଼ାମ୍, ଖିଆପିଆ କ'ଣ କେମିତି କ'ଣ ଚଳଣି ରହିଛି?
ଛତୁଆ ବତୁଆ ଖାଇକି ଆମେ, କିଛି ନାହିଁ, ଛତୁଆ ହେରିକା ଖାଇକି ଆମେ ସବୁ ଅଛୁ। ପେସେଣ୍ଟ ବି ଖାଇପାରୁନାହାନ୍ତି, ତାଙ୍କର ଟାଇମ୍ରେ ଖାଇପାରୁନାହାନ୍ତି, ତାଙ୍କ ମେଡ଼ିସିନ। ଛୁଆ 70 ବର୍ଷର ବୁଢ଼ୀ ଜଣେ ଅଛନ୍ତି, ବହୁତ ଅସୁବିଧାରେ ଆମେ ଅଛୁ ଆଜ୍ଞା।
ମାନେ ଏଇ ସ୍ଥିତି କ'ଣ ଆଜି କେବଳ ହେଇଛି ନା ପୂର୍ବରୁ ବି ଏମିତି ସ୍ଥିତି ହୁଏ?
ଆଜିକି 10-11 ବର୍ଷ ହେଲାଣି ଆମେ ଏମିତି ପରିସ୍ଥିତିରେ। ସବୁ ଥର ବିଏମସି ପାଖରେ ଯାଇକି ଆମେ କମିଶନର ଯାକେ, ଡେପୁଟି କମିଶନର ସମସ୍ତେ ବୁଲିକି ଦେଖିକି ଗଲେଣି। ମେୟର ଥିଲାବେଳେ ଅନନ୍ତ ନାରାୟଣ ଜେନା ସାର୍ ବି ଆସିକି ବୁଲିକି ଦେଖିକି ଯାଇଛନ୍ତି। ଆମେ ଏଇ ପରିସ୍ଥିତିରେ ଅଛୁ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ
ସଲ୍ୟୁସନ୍ କିଛି ନାହିଁ।
ନିହାତି ଭାବେ ଆପଣ ଉଦିତ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଛାତ ଉପରେ ରହିଛନ୍ତି, କିନ୍ତୁ ତଳ ଘରେ ଯେହେତୁ ଆଣ୍ଠୁଏ ଉପରେ ପାଣି ଜମିଛି, କାଲିଠୁ ଖିଆପିଆ ନାହିଁ। ଉପର ଘରେ ଅଛନ୍ତି, ପେସେଣ୍ଟ ମଧ୍ୟ ତାଙ୍କର ରହିଛନ୍ତି, କିନ୍ତୁ ମେଡ଼ିସିନ ଫେଡ଼ିସିନ ଖାଇପାରୁନାହାନ୍ତି। ଆହୁରି ମଧ୍ୟ ଯେଉଁ ଏଠାକାର ଲୋକ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କାଲିଠୁ ପମ୍ପସେଟ୍ କେତେବେଳଠୁ ଲାଗିଛି, ପାଣି ନିଷ୍କାସନ ହେଇପାରୁନି କାହିଁକି?
ପମ୍ପସେଟ୍ କାଲି ସନ୍ଧ୍ୟାବେଳଠୁ ଲାଗିଛି, ଆରାଉଣ୍ଡ 7, 7:30ରୁ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ସେଇ ଯାହାକୁ ସେଇଆ। ରାତି 2:30 ପର୍ଯ୍ୟନ୍ତ ଆମ ଘରୁ ବି ଆମେ ପାଣି ବାହାର କଲୁ, ସକାଳୁ ଦେଖିଲା ବେଳକୁ ପୁଣି ଯାହାକୁ ସେଇଆ ରହିଛି।
କାହିଁକି ପାଣି କମି ପାରୁନି କାହିଁକି? ପମ୍ପସେଟ୍ ତ ଲାଗିଛି, ଘର ଗୁଡ଼ାକରେ ବି ଆମେ ଦେଖୁଛୁ ଛୋଟ ଛୋଟ ପମ୍ପସେଟ୍ ଲାଗିଛି, ବାହାରେ ଫାୟାର ଡିପାର୍ଟମେଣ୍ଟ ପମ୍ପସେଟ୍ ଲାଗିଛି, କମି ପାରୁନି କାହିଁକି?
ଡ୍ରେନ୍ ଠିକ୍ସେ ଫାସିଲିଟି ନା ହେଇନି, ସେଇଥିପାଇଁ ଏମିତି 11 ବର୍ଷ ହେଲା ଆମେ ଏଇ ଦୁର୍ଦ୍ଦଶା ଭୋଗୁଛୁ।
ନିହାତି ଭାବେ ଉଦିତ, ଆପଣ ଶୁଣୁଥିଲେ ଯେ ଏ ଦୁର୍ଦ୍ଦଶା କେବଳ ଆଜିର ନୁହଁ, 10 ବର୍ଷ ହେଲା ଏ ଦୁର୍ଦ୍ଦଶା, କିନ୍ତୁ ବାରମ୍ବାର ଏଠାରେ ଏ ପରିସ୍ଥିତି ସୃଷ୍ଟି ହେଉଛି। ସେମାନେ ବିଏମ୍ସିକୁ ଅଭିଯୋଗ କରୁଛନ୍ତି, ଗଣମାଧ୍ୟମରେ ଏ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ସ୍ଥିତି ସୁଧାରି ପାରୁନି। ଯେ ଗତକାଲିଠୁ ଏଇ ଲେନ୍ରେ ପାଖାପାଖି 20 ଘର ଯେଉଁଭଳି ଭାବେ ଦୁର୍ଦ୍ଦଶାରେ ଅଛନ୍ତି, ଖିଆପିଆ ନାହିଁ, ଘର ଉପରେ ଉପର ଘରେ ରହୁଛନ୍ତି, ତଳ ଘରେ ପାଖାପାଖି ଆଣ୍ଠୁଏ ଆଣ୍ଠୁଏ ପାଣି। ଏ ଦୁର୍ଦ୍ଦଶା ହିଁ ପୁରା ସ୍ଥିତିକି ସାମ୍ନାକୁ ଆଣୁଛି। ଆପଣ ଦେଖିପାରୁଥିବେ ଏ ଚିତ୍ରରୁ ଯେ କିନ୍ତୁ କେବଳ ଗୋଟିଏ ପମ୍ପସେଟ୍ ଲଗାଯାଇଛି, କିନ୍ତୁ ଡ୍ରେନେଜ୍ର ଗୋଟିଏ ଅଜବ ସିଷ୍ଟମ୍ ଏଠି। ପମ୍ପସେଟ୍ରେ ଯେଉଁ ପାଣି ଯାଉଛି ତାହା ପୁଣି ଡ୍ରେନେଜ୍ ବାଟେ ପୁଣି ଘର ଭିତରକୁ ପଶୁଛି। ତ ଏଇ ଅଜବ ସ୍ଥିତି, ଆକୁ ସ୍ଥାୟୀ ସମାଧାନ ବାରମ୍ବାର ଏ ଚିତ୍ର 10-11 ବର୍ଷର ଚିତ୍ର, ଆକୁ ସୁଧାରିବାରେ କେଉଁଠି ନା କେଉଁଠି ବିଏମ୍ସି ବିଫଳ ହୋଇଛି। ଉଦିତ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କେମିତି ଅବସ୍ଥାରେ ଏ ଲୋକମାନେ କାଲିଠୁ କେମିତି ଦୁର୍ଦ୍ଦଶାରେ ଅଛନ୍ତି। ଆହୁରି ମଧ୍ୟ ମୁଁ ତାଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବି, ତାଙ୍କ ପ୍ରତିକ୍ରିୟା ନେବି। ଆଜ୍ଞା, ଯେଉଁ ଆଉ ଯେଉଁ କେତେ ପାଖାପାଖି ଘର ଲୋକ ଏମିତି ହଇରାଣ ଦୁର୍ଦ୍ଦଶାରେ ଅଛନ୍ତି?
ଆମର ତ ପାଖାପାଖି ଆମର 1000 ଲୋକ ଏ ଲୋକାଲିଟିରେ ଅଛନ୍ତି। ଯଦି ଆପଣ ନେଇଯିବେ ଭାଗବତ ସନ୍ଧାନ, ଆମର ଏଇ ଲୋକାଲିଟିରେ 1000 ଉପରକୁ ସମସ୍ତେ ଏମିତି ଦୁର୍ଦ୍ଦଶାରେ ଅଛନ୍ତି। କିନ୍ତୁ ଆମକୁ କିଛି ହେଲେ ସପୋର୍ଟ ମିଳୁନି। ଏତେ କମ୍ପ୍ଲେନ୍ କରି କରି ବିଏମ୍ସି ମେୟର ପାଖକୁ ଗଲୁ, ଶୁଭ୍ରାଂଶୁ ମିଶ୍ର ଥିଲେ, ସେ କ'ଣ ଡେପୁଟି କମିଶନର ଥିଲେ, ତାଙ୍କ ପାଖକୁ ବି ଯାଇଥିଲୁ। ଏକ୍ଜାକ୍ଟଲି, ବିଏମ୍ସି କମିଶନର ପାଖକୁ ବି ଯାଇଛୁ, କିନ୍ତୁ କିଛି ଜିନିଷର ସଲ୍ୟୁସନ୍ ନାହିଁ। ସେ ଡ୍ରେନ୍ ଯାହାକୁ ସେୟା ଅଛି ଲାଷ୍ଟ 10 ବର୍ଷ ହେଲାଣି। ଆଜି ମୋର ନଣନ୍ଦ ଆସିଛନ୍ତି, ତାଙ୍କର ଆଜି ଅପରେସନ୍ ଥିଲା, ସେ ଅପରେସନ୍ ଆଜି କ୍ୟାନସଲ୍ ହେଲା। ସେ ଢେଙ୍କାନାଳରୁ ଖାଲି ଅପରେସନ୍ ପାଇଁ ଆସିଥିଲେ, କିନ୍ତୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ। ଆପଣ ଭାବନ୍ତୁ ଆମେ କେଉଁ କଣ୍ଡିସନରେ ଅଛୁ।
ନିହାତି ଭାବେ ଉଦିତ, ଆପଣ ଶୁଣୁଥିଲେ ଯେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ମଧ୍ୟ ଲୋକ ବାହାରକୁ ବାହାରି ପାରୁନାହାନ୍ତି। ଆଉ ସଉଦାପତ୍ର କଥା ଛାଡ଼ନ୍ତୁ, ମାର୍କେଟିଂ କଥା ଛାଡ଼ନ୍ତୁ, ଲୋକମାନେ ଖାଇବା ପିଇବା କାଲଠୁ ନାହିଁ, ଦୁର୍ଦ୍ଦଶା ଭିତରେ ଅଛନ୍ତି। ଯେ ଏବେ ଅପେକ୍ଷା ଆଜି ବି ଏବେ ବି ସେମାନେ ଆଶଙ୍କାରେ ଅଛନ୍ତି, ଯେହେତୁ ବର୍ଷା ବଢ଼ୁଛି, ଆଜି ମଧ୍ୟ ପ୍ରବଳ ବର୍ଷା ରହିଛି, ତ ଏବେ ବି ସେମାନେ ଆଶଙ୍କାରେ ଅଛନ୍ତି ଯେ ପାଣି ଆହୁରି ବଢ଼ିପାରେ। କିନ୍ତୁ ଉଦିତ, ଯେ ଗୋଟିଏ କଥା, ଏଇ ଯେଉଁ ଭୁବନେଶ୍ୱର ଏସବୁ ସ୍ଥିତି ସାମ୍ନାକୁ ଆସୁଛି, ଚିତ୍ର ସାମ୍ନାକୁ ଆସୁଛି, ଏହାର ସ୍ଥାୟୀ ସମାଧାନ କେଉଁଠି ନା କେଉଁଠି ବିଏମ୍ସିକୁ କରିବା ଦରକାର, ଯେଉଁଟାରେ କି ବିଏମସି ସବୁବେଳେ ବିଫଳ ହେଉଛି, ଯାହାଫଳରେ ବାରମ୍ବାର ଏମିତି ସ୍ଥିତି।
ଖାଇବା ପିଇବା କଥା ଚିନ୍ତା କୋଉଠୁ ବା କରିବେ? କାରଣ ଯୋଉ ଘରେ ସେମାନେ ରୁହନ୍ତି ସେଇ ଘରେ ଏତେ ପାଣି। ଆପଣ ଦେଖୁଛନ୍ତି, ଇଏ ହେଉଛି ଠାକୁରଙ୍କ ଘର, ଯୋଉଠିକି ଠାକୁରଙ୍କର ମୂର୍ତ୍ତି, ଫଟୋ ଏବଂ ଠାକୁରଙ୍କ ଘରେ ବ୍ୟବହୃତ ସମସ୍ତ ସାମଗ୍ରୀ ଗୁଡ଼ିକ ଭାସୁଛି। ଗ୍ୟାସ୍ ଟାଙ୍କି ମଧ୍ୟ, ସିଲିଣ୍ଡର ମଧ୍ୟ ଭାସୁଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ପୁରା ଚିତ୍ର ଦେଖାଉଥିଲେ ଜିଜିପି କଲୋନୀରୁ କିଭଳି ରହିଛି ବର୍ଷା ପରେ ଦୁର୍ଦ୍ଦଶା। ବହୁତ ବହୁତ ଧନ୍ୟବାଦ।